ସୁଧୁରି ଯାଅ ଶତ୍ରୁ, ଏଭଳି ଏକ ବାର୍ତ୍ତା ଦେଇଛି ଭାରତ। ଆଗାମୀ ଦିନରେ ଭାରତ ଏବଂ ଇସ୍ରାଏଲ ମିଳିତ ଭାବରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ କରିବେ। ଫଳରେ ଏହା ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ।
ଶତ୍ରୁ ପାଇବେ ପାନେ। ଭାରତ ଓ ଇସ୍ରାଏଲ ତିଆରି କରିବେ ଅତ୍ୟାଧୁନିକ ଅସ୍ତ୍ର। ପୂର୍ବ ଲଦାଖ ଏଲ୍ଏସି ନିକଟରେ ସମସ୍ତ ନିୟମକୁ ଉଲ୍ଲଂଘନ କରି ଭାରତ ସୀମାକୁ ମାଡ଼ି ଆସୁଛି ଚୀନ। ଏହାକୁ ବିରୋଧ କରି ଭାରତ ବି ନେଉଛି ପଦକ୍ଷେପ। ଫଳରେ ବାଧ୍ୟ ହୋଇ ପଛଘୁଞ୍ଚା ଦେଉଛନ୍ତି ଡ୍ରାଗନ ସେନା। ଆଉ ଏହାକୁ ନେଇ ଚିହିଁକି ଉଠୁଛି ଚୀନ। କିନ୍ତୁ ସୀମାର ଏହି ଉତ୍ତେଜନାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛି ଭାରତ। ବର୍ଷ ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସହଯୋଗୀ ସାଜି ଆସିଥିବା ଇସ୍ରାଏଲ ସହ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମିଳିତ ଭାବେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ଆରମ୍ଭ କରିଛନ୍ତି ଯୋଜନା। ପ୍ରତିରକ୍ଷା ସଚିବ ସ୍ତରୀୟ ଆଲୋଚନାରେ ସାମରିକ ଜ୍ଞାନକୌଶଳ ଆଦାନ ପ୍ରଦାନ କରିବା ପାଇଁ ସହମତ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥାରେ ସ୍ଥଳସେନା, ନୌସେନା ଓ ବାୟୁସେନା ପାଇଁ କ୍ଷେପଣାସ୍ତ୍ର ପ୍ରସ୍ତୁତି ହେବ। ଇସ୍ରାଏଲରୁ ଶତାଧିକ ମାନବ ବିହୀନ ଯାନ ବା ୟୁଏଭି ଅଣାଯିବା ସହ ଚିତା ପ୍ରକଳ୍ପ ଅଧୀନରେ ଡ୍ରୋନ୍ ଓ ମିସାଇଲ ପ୍ରସ୍ତୁତ ହେବ। 66ଟି ଅତ୍ୟାଧୁନିକ air defence fire control radar ପ୍ରସ୍ତୁତି ହେବ। ଏଡବ୍ଲ୍ୟୁଏସିଏସ୍ ଆଧାରରେ ଫାଲକନ ଯୁଦ୍ଧାସ୍ତ୍ର ଆସିବ। ଇସ୍ରାଏଲରୁ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ସ୍ପାଇଡର, ବାୟୁରୁ ବାୟୁକୁ ମାଡ଼ କରିପାରୁଥିବା ଡେର୍ବି କ୍ଷେପଣାସ୍ତ୍ର ଓ 2000ଟି ସ୍ପାଇସ୍ ବୋମା ଆସିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଏହି ଦୁଇ ଦେଶ ମିଳିତ ଭାବେ ପ୍ରସ୍ତୁତ କରୁଥିବା ଯୁଦ୍ଧାସ୍ତ୍ରକୁ ତୃତୀୟ ପକ୍ଷ ମଧ୍ୟ ବିକ୍ରି କରିପାରିବେ। ଦୁଇ ଦେଶର ଏହି ଚୁକ୍ତି ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ବାଟ ଫିଟାଇବ। Bureau report, Kanak news.